ଆରମ୍ଭ କରିବା ସେ ସବୁଠାରୁ ବଡ଼ ଅନ୍ତରାଷ୍ଟ୍ରୀୟ ଖବରରୁ। ଚୀନରେ ଏସସିଓ ଶିଖର ସମ୍ମିଳନୀ। ଗୋଟିଏ ମଞ୍ଚରେ ଏକାଠି ହେଲେ ଭାରତ, ଚୀନ ଓ ରୁଷିଆ। ହାତ ମିଳାଇଲେ ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସମ୍ମିଳନୀରେ 20ରୁ ଅଧିକ ଦେଶର ନେତା ସାମିଲ ହୋଇଛନ୍ତି, କିନ୍ତୁ ଏଇ ତିନି ନେତାଙ୍କ ଉପରେ ରହିଥିଲା ସମସ୍ତଙ୍କର ନଜର। ସମ୍ମିଳନୀ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିବେ, ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ତ ଚୀନର ଏସସିଓ ଶିଖର ସମ୍ମିଳନୀରୁ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ମଞ୍ଚରେ ଏକାଠି ହୋଇଛି ଭାରତ, ଚୀନ ଏବଂ ରୁଷିଆ। ହାତ ମିଳାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଇଏ ଦେଖନ୍ତୁ ସେ ବୈଠକ ସମୟର ଚିତ୍ର, ଯେତେବେଳେ କି ଗୋଟିଏ ଜାଗାରେ, ଗୋଟିଏ ଟେବୁଲ, ଗୋଟେ ରାଉଣ୍ଡ ଟେବୁଲ ଆମେ କହିପାରିବା, କନଫରେନ୍ସ ହୋଇଥିଲା। ସେ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି, ସି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁଟିନ ରହିଛନ୍ତି। ଇଏ ଚିତ୍ର ବଡ଼ କଥା ବୟାନ କରୁଛି ଏବଂ ଯେଉଁଭଳି ଭାବରେ ତିନି ଜଣ ନେତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା, ଆଉ ଏକ ଯେତେବେଳେ ସ୍ୱାଗତ କରିଥିଲେ ତିନି ଜଣ ନେତା, ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ଆମର ବୈଦେଶିକ ସଚିବ ବିକ୍ରମ ମିଶ୍ରି ରହିଛନ୍ତି, ଏନ୍ଏସ୍ ଅଜିତ ଡୋଭାଲ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି। ତ ସେଇଭଳି ଭାବରେ ଡେଲିଗେସନ୍ସ ରୁଷିଆ ଏବଂ ଚୀନର ମଧ୍ୟ ରହିଛନ୍ତି। ଇଏ ଚୀନର ଯେଉଁ ଏସସିଓ ସମ୍ମିଳନୀର ପୁରା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯାହାକୁ ନେଇକି ପୁରା ବିଶ୍ୱରେ ଏବେ ଚର୍ଚ୍ଚା। ତିନି ମହାଶକ୍ତି, ତ୍ରିଶକ୍ତିଙ୍କର ଆଲୋଚନା ହୋଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଅନ୍ୟ ଦେଶର ମଧ୍ୟ ନେତାମାନେ ରହିଛନ୍ତି, ଇଏ ଭାରତର ନେତା ମଧ୍ୟ ରହିଛନ୍ତି। ୟା ପରେ ଯାହା ଦ୍ୱିପାକ୍ଷିକ ଆଲୋଚନା ହେବ ଭାରତ ଏବଂ ରୁଷିଆ ଭିତରେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏସସିଓର ଅନେକ ଦେଶର ଯେଉଁ ରାଷ୍ଟ୍ରମୁଖ୍ୟମାନେ ରହିଛନ୍ତି, ଏପଟେ ପାକିସ୍ତାନର ରାଷ୍ଟ୍ରମୁଖ୍ୟ ରହିଛନ୍ତି, ବେଲାରୁଷର ରାଷ୍ଟ୍ରମୁଖ୍ୟ ରହିଛନ୍ତି, ସେପଟେ ପୁଟିନ ରହିଛନ୍ତି, ସେପଟେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସାମ୍ନାରେ ହୋଷ୍ଟ କଣ୍ଟ୍ରି ଯାହାକି ଚୀନ ରହିଛି ବା ସି ଜିନପିଙ୍ଗ ରହିଛନ୍ତି। ଇଏ ଏସସିଓ ସମ୍ମିଳନୀ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ୟା ପରେ ଇଏ ଡାହାଣ ପଟ ଚିତ୍ର ବହୁତ କଥା ବୟାନ କରୁଛି। ଇଏ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭ୍ଲାଦିମିର ପୁଟିନଙ୍କ ଭିତରେ ଯେଉଁ ବନ୍ଧୁତା, ଯେଉଁ ଇକ୍ୱେସନ୍, ଇଏ ଦେଖନ୍ତୁ, ତିନି ଶକ୍ତିଙ୍କ ଭିତରେ ଯେଉଁ ଇକ୍ୱେସନ୍ ରହିଛି, ବଡ଼ କଥା ବୟାନ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ ବଡି ଲାଙ୍ଗୁଏଜ ବଡ଼ କଥା କହୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି, ସି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁଟିନଙ୍କ ଭିତରେ ଯେଉଁ ବଡି ଲାଙ୍ଗୁଏଜ, ହ୍ୟାଣ୍ଡସେକ୍ କରିବା ଏବଂ କଥାକୁ ନେଇକି ଯେଉଁ ଆଲୋଚନା, ଏବେ ପୁରା ବିଶ୍ୱର ନଜର ରହିଛି ୟା ଉପରେ।
ଅବଭିୟସଲି, କାରଣ ଯୋଉ ଫଟୋ ଆପଣ ଦେଖାଉଛନ୍ତି, ସେଥିରେ ଦେଖନ୍ତୁ, ସମସ୍ତ ନେତା ଯଦି ଆମେ କହିବା, ସେମାନେ କେବଳ ହ୍ୟାଣ୍ଡସେକ୍ କରୁଛନ୍ତି ଏବଂ ଫଟୋ ସେସନକୁ ଷ୍ଟେଜକୁ ଯାଉଛନ୍ତି। ବଟ୍ ସେ ଜାଗାରେ ବନ୍ଧୁତ୍ୱର ପ୍ରକୃତ ପରିଭାଷା, ଯାହାକି ରଷିଆ ଇଣ୍ଡିଆ ଭିତରେ ଯୋଉ ବଡି ଲାଙ୍ଗୁଏଜ କଥା କହୁଛନ୍ତି, ସେ ଭିତରେ ଦେଖନ୍ତୁ ଦୁଇ ଜଣଙ୍କର ହସ ଏବଂ ଦୁଇ ଜଣଙ୍କର ଆଲିଙ୍ଗନ, ତା ସହ ପରେ ପରେ ତିନି ଜଣଙ୍କର ଯୋଉ କଥାବାର୍ତ୍ତା। ଅର୍ଥାତ୍ କେବଳ ମାତ୍ର ସେଥିରେ ପ୍ରୋଟୋକଲ ଥିଲା, ହ୍ୟାଣ୍ଡସେକ୍ ପରେ ସେମାନେ ଷ୍ଟେଜକୁ ଯିବେ ବିଫୋର ମିଟିଂ ଫଟୋ ସେସନ। କିନ୍ତୁ ସେ ସମୟରେ ତିନି ଜଣ ଯୋଉ ସୁପର ପାୱାର ଆମେ କହିବା, ଇଣ୍ଡିଆ, ରଷିଆ ଏବଂ ଚାଇନା, ଯୋଉଟା କି ଗୋଟେ ଅକ୍ସିଜେନ ପାଇଛି ବର୍ତ୍ତମାନ, ସେ ମେଣ୍ଟ ଆଉ ଥରେ ରିଭାଇଭ ହଉଛି ଯାହା ଆଗରୁ ଥିଲା। ତେବେ ଏଥିରେ ଯୋଉ ବଡି ଲାଙ୍ଗୁଏଜର ଗୋଟିଏ ବିଶ୍ୱକୁ ବାର୍ତ୍ତା ଯାଉଛି ଯେ ଏମାନଙ୍କର ଭିତରେ ଯୋଉ ପଜିଟିଭନେସ୍, ଯୋଉ ପ୍ରକାର କେମିଷ୍ଟ୍ରି, ଆଗକୁ ଏହା ଗୋଟେ ବହୁତ ବଡ ରଣନୀତି ତିଆରି କରିବ। କାରଣ ବିଶ୍ୱ ଇତିହାସରେ ବର୍ତ୍ତମାନ ଏଇ ଏସସିଓ ମିଟିଂ, ଯୋଉ 25ତମ ଏସସିଓ ମିଟିଂ, ଗୋଟେ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। କାରଣ ଏଥିରେ ଏପଟେ ଯେତେବେଳେ ଗ୍ଲୋବରେ ବିଭିନ୍ନ ଜାଗାରେ ୱାର୍କଫ୍ରଣ୍ଟ ଚାଲିଛି, ସେତେବେଳେ ଗ୍ଲୋବର ସମସ୍ତ ଦେଶ ଟାରିଫରେ ଅତ୍ୟାଚାରିତ ହେଉଛନ୍ତି, ସେ ସମୟରେ ଏସସିଓ ମିଟ୍ରେ ଏଇ ତିନୋଟି ଦେଶ ମିଶିବା, ରଷିଆ, ଇଣ୍ଡିଆ, ଚାଇନା, ଏଇ ବଡି ଲାଙ୍ଗୁଏଜ, ଏଇ କେମିଷ୍ଟ୍ରି, ଏଇ ପ୍ରକାର ତାଙ୍କର ଆଲିଙ୍ଗନ, ଏଥିରୁ ଜଣାପଡୁଛି ଯେ ନିହାତି ଗୋଟେ ଜବାବ ଦେବା ଭଳିଆ ଡିସିସନ ଏ ଏଜେଣ୍ଡା ଭିତରେ ରହିଛି। ଏବଂ ଯାହାକି ସମିଟ ପରେ, ଯେମିତି ଆମେ ଜାଣିଛୁ, ଭାରତୀୟ ସମୟ 9ଟା 45ରୁ 45 ମିନିଟ ଧରିକି ବାଇଲେଟରାଲ ଡିସ୍କସନ ହବ ପୁତିନ ଏବଂ ମୋଦିଙ୍କର। ଏବଂ ସେଥିରେ ମଧ୍ୟ ଯୋଉ ମୁଦ୍ଦା ରହିଛି ବା ଏଜେଣ୍ଡା ରହିଛି ଆପଣଙ୍କର, ଯେମିତି ଗତକାଲି ଜେଲେନ୍ସ୍କି ଫୋନ କରିଥିଲେ ନରେନ୍ଦ୍ର ମୋଦିକୁ।
ସାର୍, ମୁଁ ସେ କଥା କହୁଛି, କାରଣ ଏବେ ଯୋଉ ଏସସିଓ ମିଟ୍ର ଯୋଉ ତିନି ଜଣ ନେତାଙ୍କ ଉପରେ ଚର୍ଚ୍ଚା ହେଉଛି, କାଲି ଯେମିତି ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା ଭାରତ ଏବଂ ଚୀନ ଭିତରେ, ଆମେ କହିବା କୈଳାସ ମାନସରୋବର କଥା କହିପାରିବା, ଡାଇରେକ୍ଟ ଫ୍ଲାଇଟ୍ କଥା କହିପାରିବା, ଆତଙ୍କବାଦ କଥା ପ୍ରଧାନମନ୍ତ୍ରୀ ମୋଦି କହିଲେ ଏବଂ ବଡ଼ କଥା ଯାହା ଜିନପିଙ୍ଗ କହିଛନ୍ତି କି ଏବେ ସମୟ ଆସିଯାଇଛି ଡ୍ରାଗନ ଏବଂ ହାତୀ ମିଶିକି ଯିବା। ଆଜି ଯୋଉ କଥା ଆପଣ କହୁଛନ୍ତି, ରୁଷିଆ ସହିତ ବା ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା, ସେ ମଧ୍ୟ ଗୁରୁତ୍ୱ ବହନ କରୁଛି ସାର୍।
ନିହାତି, କାରଣ ଗତକାଲିର 40 ମିନିଟର ସେସନ ଯୋଉଟା ଥିଲା, ତା ଏକ୍ସଟେନସନ କରାଗଲା, 50 ମିନିଟ ହେଲା। ଆଜି ସେସନ ଅଛି ସ୍ପେଶାଲି ବାଇଲେଟରାଲ ଡିସ୍କସନରେ। ଅନ୍ୟ ନେତାମାନଙ୍କ କଥାକୁ ଆମେ ଏଇ ପାଇଁ ଗୁରୁତ୍ୱ ଦଉନାହୁଁ, କାରଣ ତାଙ୍କ ସହିତ ଯୋଉ ସେସନ ବା ଯୋଉ ଡିସ୍କସନ, ସେଥିରେ ଆନ୍ତର୍ଜାତୀୟ ମୁଦ୍ଦା କିଛି ସ୍ଥାନ ନାହିଁ। କେବଳ ଆରଆଇସି ନେଇକି ବର୍ତ୍ତମାନ ଏସସିଓ ମିଟ୍ରେ ହେଡଲାଇନ ରହିଛି। ଆରଆଇସିର ମେଣ୍ଟ, ଆରଆଇସିର ରଣନୀତି ଏବଂ ଇଣ୍ଟରନ୍ୟାସନାଲ ଯୋଉ ପ୍ରେସର ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର, ତାକୁ ଜବାବ ଦେବା ପାଇଁ, କରେନ୍ସିକୁ ଜବାବ ଦେବା ପାଇଁ, ଟାରିଫ ରେଟ୍ର ମାଡ଼ରେ ଅତ୍ୟାଚାରିତ ହେଉଥିବା ତାକୁ ଗୋଟେ ସ୍ତମ୍ଭ ଯୋଉ ଆମେ କହିବା ତିଆରି କରିବା ପାଇଁ, ଏସବୁ ବାବଦରେ ଯୋଉ ଡିସ୍କସନ ରହିଛି, ତାହା ବିଶେଷ କରି ଏଇ ବାଇଲେଟରାଲ ଡିସ୍କସନ ଯୋଉ ପୁତିନ ମୋଦିଙ୍କ ଭିତରେ ଫାଇନାଲ ହବ। ଏବଂ ଯୁଦ୍ଧ ନୀତି, ଯେମିତି ମୁଁ କହିଲି, ଜେଲେନ୍ସ୍କି ଫୋନ କରିଥିଲେ ନରେନ୍ଦ୍ର ମୋଦିଙ୍କୁ, ଅନେକ ସମୟ କଥାବାର୍ତ୍ତା ହେବା ବାବଦରେ ରିକ୍ୱେଷ୍ଟ କରିଥିଲେ ଯେ ସେ ପୁତିନ ପାଖରେ ଯୁଦ୍ଧ ଯୋଉ ଶାନ୍ତି ପ୍ରସ୍ତାବ ବାବଦରେ କଥାବାର୍ତ୍ତା ହେବେ। ତେଣୁ ତା ଉପରେ ମଧ୍ୟ ଆଲୋଚନା ରହିବାର ଆଶା କରାଯାଏ। ତା ସହିତ ବାଇଲେଟରାଲ ଫିନାନ୍ସ ଏବଂ ଯୋଉ ଆମେ କହିବା ଡିଫେନ୍ସ ଡିଲ୍, ତା ସହିତ ଟାରିଫ ଡିଲ୍, ଏସବୁ ବାବଦରେ କଥାବାର୍ତ୍ତା ହେବେ। ତେଣୁ ଆଗାମୀ କାଲି ବା ଆଗାମୀ କାଲି ପାଖରୁ ପୃଥିବୀକୁ ଗୋଟେ ବାର୍ତ୍ତା ଯିବ ଯେ ସବୁଦିନ ପାଇଁ ଗୋଟେ ଦବଦବା ଯୋଉ ଥିଲା ଆମେରିକାର, ତାହା ଆଉ ଚାଲିବ ନାହିଁ ଏବଂ ବର୍ତ୍ତମାନ ଯୋଉ କରେନ୍ସି କଥାକୁ ନେଇ ଚ୍ୟାଲେଞ୍ଜ କରୁଥିଲେ, ଡଲାରକୁ ନେଇ ଚ୍ୟାଲେଞ୍ଜ ଚାଲିଥିଲା, ତାହା ମଧ୍ୟ ଦବିବ ଏବଂ ଆମେରିକାର ଯୋଉ ରଣନୀତି ଧୀରେ ଧୀରେ ତାହା ହ୍ରାସ ପାଇବ। ଆକ୍ସେପ୍ଟାନ୍ସ ଅଫ ଇଣ୍ଟରନ୍ୟାସନାଲ କମ୍ୟୁନିଟି ମଧ୍ୟ ବର୍ତ୍ତମାନ କମିଲାଣି ଆମେରିକା ପ୍ରତି।
ସାର୍, ଭାରତର ଗୋଟେ ଷ୍ଟାଣ୍ଡ ଦେଖିବାକୁ ମିଳିଛି, ଯେତେବେଳେ ଇଏ ଚୀନ ଗସ୍ତରେ ଯିବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କଲ୍ କରିଥିଲେ ଏଇ ଜିନିଷ ପାଇଁ, ଯେଉଁ ବନ୍ଧୁତା ଏବେ ସାମ୍ନାକୁ ଆସୁଛି, ଏଇ ଜିନିଷର ଡର ପାଇଁ କଲ୍ କରିଥିବେ ବୋଲି କୁହାଯାଉଥିଲା। ତାପରେ ଏବେ ପୁଟିନଙ୍କ ସହିତ ଦେଖା ସାକ୍ଷାତ କରିବା ପୂର୍ବରୁ ଜେଲେନ୍ସ୍କିଙ୍କ କଲ୍। ତ ଭାରତ ଏମିତି ଗୋଟେ ସିଚୁଏସନରେ ରହିଛି, ଭାରତ ପ୍ରେସର କ୍ରିଏଟ୍ କରିପାରୁଛି।
ଦେଖନ୍ତୁ, ଶାନ୍ତିର ଦେଶ ହେଲେ ମଧ୍ୟ ବର୍ତ୍ତମାନ ଲିଡରସିପ ଚେନରେ ସବୁଠୁ ଆଗରେ ନରେନ୍ଦ୍ର ମୋଦି ଅଛନ୍ତି। କାରଣ ଯେତେବେଳେ ଆମେ 3 ବର୍ଷ ଆଗରୁ ମଧ୍ୟ କହିଛୁ, ଏହା ଯୁଦ୍ଧର ସମୟ ନୁହେଁ, ଶାନ୍ତିରେ କଥାବାର୍ତ୍ତା ହେଲେ ସବୁ ସମାଧାନ ହେଇପାରିବ। ସମସ୍ତଙ୍କୁ କହିଛୁ ଆମେ, ପୁତିନକୁ କହିଛୁ, ଟ୍ରମ୍ପକୁ କହିଛୁ, ବାଇଡେନକୁ କହିଛୁ, ଜେଲେନ୍ସ୍କିକୁ କହିଛୁ। କିନ୍ତୁ ବର୍ତ୍ତମାନ ଯୋଉ କଣ୍ଟ୍ରି ମାନେ, ବର୍ତ୍ତମାନ ବ୍ରାଜିଲ ଦେଖନ୍ତୁ, ସିଧାସଳଖ ଇଣ୍ଡିଆର ସପୋର୍ଟ ନଉଛି। ଫ୍ରାନ୍ସ କଥା କହିବା, ଜାପାନ କଥା କହିବା, ସମସ୍ତେ ବର୍ତ୍ତମାନ ଇଣ୍ଡିଆକୁ ଲିଡ ଆଗକୁ ରଖିଛନ୍ତି। ତେଣୁ ବର୍ତ୍ତମାନ ଭାରତର ଭୂମିକା ୱାର୍ଲଡ ଅର୍ଡର ଚେଞ୍ଜରେ ସବୁଠୁ ହାଏଷ୍ଟ ରହୁଛି। ଏବଂ ବିଶେଷ କରି ଆରଆଇସି କଥାକୁ ଯଦି ଆମେ ଗୁରୁତ୍ୱ ଦେବା, ଏଇ ସମୟରେ ଯୋଉ ମଞ୍ଚରେ ମୁଁ କହୁଛି, ବର୍ତ୍ତମାନ ଏସସିଓ ମିଟ୍ର ସବୁଠୁ ପ୍ରାଧାନ୍ୟତା ହଉଛି ଆରଆଇସି ମିଟ୍ ଏବଂ ଆରଆଇସି ମିଟ୍ରେ ଗୋଟେ ଡିସିସନ ଏପରି ହବ ୱାର୍ଲଡ ଅର୍ଡର ଚେଞ୍ଜେସ୍ ପାଇଁ, ଯୋଉଥିରେ ଆପଣଙ୍କୁ ଡେଭଲପିଂ କଣ୍ଟ୍ରି ମାନେ ଧୀରେ ଧୀରେ ଆକ୍ସେପ୍ଟ କଲେଣି ଯେ really this is a good decision। ଆଗାମୀ ଦିନରେ ଆଉ ଯୁଦ୍ଧକର ମନୋବୃତ୍ତି ଚାଲିବ ନାହିଁ। ଆଗାମୀ ଦିନରେ ଦବଦବା ପାଇଁ ଯୋଉ ଟର୍ଚର ବା ଯୋଉ ପ୍ରକାର ଆମେ କହୁଛୁ କରେନ୍ସିର ଡମିନେନ୍ସ, ତାହା ଚାଲିବ ନାହିଁ। ସେଥିପାଇଁ ଏମାନେ ୱାର୍ଲଡ ଅର୍ଡର ଚେଞ୍ଜ କରିବା ପାଇଁ ଦୁଇ ତିନିଟି ବଡ ବଡ ପ୍ରସ୍ତାବ ଉପରେ ହୁଏତ ଏସସିଓ ମିଟ୍ ପରେ ପରେ ଫାଇନାଲ ହେଇଯିବ, ଯାହାକି ଡିକ୍ଲେୟାର ହେବାକୁ ଯାଉଛି। ଏବଂ ସେଥିରେ ଆମେରିକା ପାଇଁ ସବୁଠୁ ବଡ କଣ୍ଟାର ବିଷୟ ବର୍ତ୍ତମାନ ଆରଆଇସି ହବ। କାରଣ ଆରଆଇସି ରେ ଯୋଉ ପପୁଲେସନ, ଆରଆଇସି ରେ ଜିଡିପି ପାଇଁ ଯୋଉ ଭାଗିଦାରୀ, ୱାର୍ଲଡରେ ଆପଣ ଦେଖନ୍ତୁ 280 କୋଟି ଲୋକ, ଯୋଉ କଥା କାଲି ଜିନପିଙ୍ଗ କହିଥିଲେ, 280 କୋଟି ଲୋକର ଭାଗିଦାରୀ ରହିଛି ଚୀନ ଏବଂ ଭାରତର ସବୁଠୁ ବଡ ସଭ୍ୟତା। ତେଣୁ ଏହାକୁ ନେଇକି ବର୍ତ୍ତମାନ ଡରିବା କଥା ଭାରତର ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ ନାହିଁ। ଯେମିତି ଆପଣ କହିଲେ, ଚାରି ଚାରି ଥର ଫୋନ କରିଥିଲେ ସନ୍ଦେହରେ ବା ଡରରେ ଯେ କାଳେ ନରେନ୍ଦ୍ର ମୋଦି ଉଠେଇଲେ ଫୋନଟା ମୁଁ କିଛି କଥା କହିବି। କିନ୍ତୁ ଭାରତର ଯୋଉ ବୈଦେଶିକ ନୀତିରେ ମୋଦି ମଧ୍ୟ ଚୁପ୍ ଥିଲେ। ଆପଣ ଇତିହାସରେ ଏମିତି ଘଟଣା ନଥିବ ଯେ ଜଣେ ଆମେରିକା ରାଷ୍ଟ୍ରପତି ଫୋନ କରିବେ ଆଉ ଇଏ ରିସିଭ ନ କରିବେ। ତେଣୁ ବର୍ତ୍ତମାନ ଭାରତର ପୋଜିସନ ଗ୍ଲୋବରେ ଗୋଟେ ଅଲଗା ସ୍ତରକୁ ଯାଇଛି, ଯାହାକି ସିଧାସଳଖ ପ୍ରମାଣିତ ହେଉଛି ଆରଆଇସି।
ନିଶ୍ଚିତ ଭାବରେ ଭାରତର ପୋଜିସନ ଗୋଟେ ଅଲଗା ଲେଭେଲକୁ ଯାଇଛି। ଏବଂ ଆପଣ ସାର୍ ଯେଉଁ କଥା କହୁଥିଲେ, ଆରଆଇସି ବା ରଷିଆ, ଇଣ୍ଡିଆ, ଚାଇନାକୁ ନେଇକି ଯେଉଁ ସମୀକରଣ ଏବେ ବିଶ୍ୱ ଦେଖୁଛି ଏବଂ ଏଇ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ମୋଦି ଏବଂ ପୁଟିନଙ୍କ ଉପରେ ଯେଉଁ ଆଲୋଚନା ହେବ, ତା ଉପରେ ରହିଛି ପୁରା ବିଶ୍ୱର ନଜର। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ଏଇ ଏକ୍ସପର୍ଟ ଓପିନିଅନ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ସେ ସବୁଠାରୁ ବଡ଼ ଅନ୍ତରାଷ୍ଟ୍ରୀୟ ଖବରରୁ। ଚୀନରେ ଏସସିଓ ଶିଖର ସମ୍ମିଳନୀ, ଗୋଟିଏ ମଞ୍ଚରେ ଏକାଠି ହେଲେ ଭାରତ, ଚୀନ ଓ ରୁଷିଆ। ହାତ ମିଳାଇଲେ ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସମ୍ମିଳନୀରେ 20ରୁ ଅଧିକ ଦେଶର ନେତା ସାମିଲ ହୋଇଛନ୍ତି, କିନ୍ତୁ ଏଇ ତିନି ନେତାଙ୍କ ଉପରେ ରହିଥିଲା ସମସ୍ତଙ୍କର ନଜର। ସମ୍ମିଳନୀ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିବେ, ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ତ ଚୀନର ଏସସିଓ ଶିଖର ସମ୍ମିଳନୀରୁ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ମଞ୍ଚରେ ଏକାଠି ହୋଇଛି ଭାରତ, ଚୀନ ଏବଂ ରୁଷିଆ। ହାତ ମିଳାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଇଏ ଦେଖନ୍ତୁ ସେ ବୈଠକ ସମୟର ଚିତ୍ର, ଯେତେବେଳେ କି ଗୋଟିଏ ଜାଗାରେ ଗୋଟିଏ ଟେବୁଲ, ଗୋଟେ ରାଉଣ୍ଡ ଟେବୁଲ ଆମେ କହିପାରିବା କନଫରେନ୍ସ ହୋଇଥିଲା। ସେ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି, ସି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁଟିନ ରହିଛନ୍ତି। ଇଏ ଚିତ୍ର ବଡ଼ କଥା ବୟାନ କରୁଛି ଏବଂ ଯେଉଁଭଳି ଭାବରେ ତିନି ଜଣ ନେତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା, ଆଉ ଏକ ଯେତେବେଳେ ସ୍ୱାଗତ କରିଥିଲେ ତିନି ଜଣ ନେତା, ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ଆମର ବୈଦେଶିକ ସଚିବ ବିକ୍ରମ ମିଶ୍ରି ରହିଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି। ତ ସେଭଳି ଭାବରେ ଡେଲିଗେସନ୍ସ ରୁଷିଆ ଏବଂ ଚୀନର ମଧ୍ୟ ରହିଛନ୍ତି। ଇଏ ଚୀନର ଯେଉଁ ଏସସିଓ ସମ୍ମିଳନୀର ପୁରା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯାହାକୁ ନେଇକି ପୁରା ବିଶ୍ୱର ବି ଚର୍ଚ୍ଚା। ତିନି ମହାଶକ୍ତି, ତ୍ରିଶକ୍ତିଙ୍କର ଆଲୋଚନା ହୋଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଅନ୍ୟ ଦେଶର ମଧ୍ୟ ନେତାମାନେ ରହିଛନ୍ତି, ଇଏ ଭାରତର ନେତା ମଧ୍ୟ ରହିଛନ୍ତି। ୟା ପରେ ଯାହା ଦ୍ୱିପାକ୍ଷିକ ଆଲୋଚନା ହେବ ଭାରତ ଏବଂ ରୁଷିଆ ଭିତରେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏସସିଓର ଅନେକ ଦେଶର ଯେଉଁ ରାଷ୍ଟ୍ରମୁଖ୍ୟମାନେ ରହିଛନ୍ତି, ଏପଟେ ପାକିସ୍ତାନର ରାଷ୍ଟ୍ରମୁଖ୍ୟ ରହିଛନ୍ତି, ବେଲାରୁଷର ରାଷ୍ଟ୍ରମୁଖ୍ୟ ରହିଛନ୍ତି, ସେପଟେ ପୁଟିନ ରହିଛନ୍ତି, ସେପଟେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସାମ୍ନାରେ ଯେଉଁ ହୋଷ୍ଟ କଣ୍ଟ୍ରି ଯାହାକି ଚୀନ ରହିଛି ବା ସି ଜିନପିଙ୍ଗ ରହିଛନ୍ତି। ଇଏ ଏସସିଓ ସମ୍ମିଳନୀ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ୟା ପରେ ଇଏ ଡାହାଣ ପଟ ଚିତ୍ର ବହୁତ କଥା ବୟାନ କରୁଛି। ଇଏ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭ୍ଲାଦିମିର ପୁଟିନଙ୍କ ଭିତରେ ଯେଉଁ ବନ୍ଧୁତା, ଯେଉଁ ଇକ୍ୱେସନ୍, ଇଏ ଦେଖନ୍ତୁ, ତିନି ଶକ୍ତିଙ୍କ ଭିତରେ ଯେଉଁ ଇକ୍ୱେସନ୍ ରହିଛି ବଡ଼ କଥା ବୟାନ କରୁଛି।
ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ ବଡି ଲାଙ୍ଗୁଏଜ ବଡ଼ କଥା କହୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁତିନଙ୍କ ଭିତରେ ଯେଉଁ ବଡି ଲାଙ୍ଗୁଏଜ, ହ୍ୟାଣ୍ଡସେକ୍ କରିବା ଏବଂ କଥାକୁ ନେଇକି ଯେଉଁ ଆଲୋଚନା, ଏବେ ପୁରା ବିଶ୍ୱର ନଜର ରହିଛି ୟା ଉପରେ।
ଅବଭିୟସଲି, କାରଣ ଯୋଉ ଫଟୋ ଆପଣ ଦେଖାଉଛନ୍ତି ସେଥିରେ ଦେଖନ୍ତୁ, ସମସ୍ତ ନେତା ଯଦି ଆମେ କହିବା ସେମାନେ କେବଳ ହ୍ୟାଣ୍ଡସେକ୍ କରୁଛନ୍ତି ଏବଂ ଫଟୋ ସେସନକୁ ଷ୍ଟେଜକୁ ଯାଉଛନ୍ତି। ବଟ୍ ସେ ଜାଗାରେ ବନ୍ଧୁତ୍ୱର ପ୍ରକୃତ ପରିଭାଷା, ଯାହାକି ରଷିଆ ଇଣ୍ଡିଆ ଭିତରେ ଯୋଉ ବଡି ଲାଙ୍ଗୁଏଜ କଥା କହୁଛନ୍ତି, ସେ ଭିତରେ ଦେଖନ୍ତୁ ଦୁଇ ଜଣଙ୍କ ହସ ଏବଂ ଦୁଇ ଜଣଙ୍କର ଆଲିଙ୍ଗନ, ତା ସହ ପରେ ପରେ ତିନି ଜଣଙ୍କର ଯୋଉ କଥାବାର୍ତ୍ତା, ଅର୍ଥାତ୍ କେବଳ ମାତ୍ର ସେଥିରେ ପ୍ରୋଟୋକଲ ଥିଲା ହ୍ୟାଣ୍ଡସେକ୍ ପରେ ସେମାନେ ଷ୍ଟେଜକୁ ଯିବେ ବିଫୋର ମିଟିଂ ଫଟୋ ସେସନ। କିନ୍ତୁ ସେ ସମୟରେ ତିନି ଜଣ ଯୋଉ ସୁପର ପାୱାର ଆମେ କହିବା, ଇଣ୍ଡିଆ, ରଷିଆ ଏବଂ ଚାଇନା, ଯୋଉଟା କି ଗୋଟେ ଅକ୍ସିଜେନ ପାଇଛି ବର୍ତ୍ତମାନ, ସେ ମେଣ୍ଟ ଆଉ ଥରେ ରିଭାଇଭ ହଉଛି ଯାହା ଆଗରୁ ଥିଲା। ତେବେ ଏଥିରେ ଯୋଉ ବଡି ଲାଙ୍ଗୁଏଜର ଗୋଟିଏ ବିଶ୍ୱକୁ ବାର୍ତ୍ତା ଯାଉଛି ଯେ ଏମାନଙ୍କର ଭିତରେ ଯୋଉ ପଜିଟିଭନେସ୍, ଯୋଉ ପ୍ରକାର କେମିଷ୍ଟ୍ରି, ଆଗକୁ ଏହା ଗୋଟେ ବହୁତ ବଡ ରଣନୀତି ତିଆରି କରିବ। କାରଣ ବିଶ୍ୱ ଇତିହାସରେ ବର୍ତ୍ତମାନ ଏଇ ଏସସିଓ ମିଟିଂ, ଯୋଉ 25ତମ ଏସସିଓ ମିଟିଂ, ଗୋଟେ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। କାରଣ ଏଥିରେ ଏପଟେ ଯେତେବେଳେ ଗ୍ଲୋବରେ ବିଭିନ୍ନ ଜାଗାରେ ୱାର୍ଫ୍ରଣ୍ଟ ଚାଲିଛି, ସେତେବେଳେ ଗ୍ଲୋବର ସମସ୍ତ ଦେଶ ଟାରିଫରେ ଅତ୍ୟାଚାରିତ ହେଉଛନ୍ତି, ସେ ସମୟରେ ଏସସିଓ ମିଟ୍ରେ ଏଇ ତିନୋଟି ଦେଶ ମିଶିବା, ରଷିଆ, ଇଣ୍ଡିଆ, ଚାଇନା, ଏଇ ବଡି ଲାଙ୍ଗୁଏଜ, ଏଇ କେମିଷ୍ଟ୍ରି, ଏଇ ପ୍ରକାର ତାଙ୍କର ଆଲିଙ୍ଗନ, ଏଥିରୁ ଜଣାପଡୁଛି ଯେ ନିହାତି ଗୋଟେ ଜବାବ ଦେବା ଭଳିଆ ଡିସିସନ ଏ ଏଜେଣ୍ଡା ଭିତରେ ରହିଛି। ଏବଂ ଯାହାକି ସମିଟ ପରେ, ଯେମିତି ଆମେ ଜାଣିଛୁ, ଭାରତୀୟ ସମୟ 9ଟା 45ରୁ 45 ମିନିଟ ଧରିକି ବାଇଲେଟରାଲ ଡିସ୍କସନ ହବ ପୁତିନ ଏବଂ ମୋଦିଙ୍କର। ଏବଂ ସେଥିରେ ମଧ୍ୟ ଯୋଉ ମୁଦ୍ଦା ରହିଛି ବା ଏଜେଣ୍ଡା ରହିଛି ଆପଣଙ୍କର, ଯେମିତି ଗତକାଲି ଜେଲେନ୍ସ୍କି ଫୋନ କରିଥିଲେ ନରେନ୍ଦ୍ର ମୋଦିକୁ।
ସାର୍, ମୁଁ ସେଇ କଥା କହୁଛି, କାରଣ ଏବେ ଯୋଉ ଏସସିଓ ମିଟ୍ର ଯୋଉ ତିନି ଜଣ ନେତାଙ୍କ ଉପରେ ଚର୍ଚ୍ଚା ହେଉଛି, କାଲି ଯେମିତି ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା ଭାରତ ଏବଂ ଚୀନ ଭିତରେ, ଆମେ କହିବା କୈଳାସ ମାନସରୋବର କଥା କହିପାରିବା, ଡାଇରେକ୍ଟ ଫ୍ଲାଇଟ୍ କଥା କହିପାରିବା, ଆତଙ୍କବାଦ କଥା ପ୍ରଧାନମନ୍ତ୍ରୀ ମୋଦି କହିଲେ ଏବଂ ବଡ଼ କଥା ଯାହା ଜିନପିଙ୍ଗ କହିଛନ୍ତି କି ଏବେ ସମୟ ଆସିଯାଇଛି ଡ୍ରାଗନ ଏବଂ ହାତୀ ମିଶିକି ଯିବା। ଆଜି ଯୋଉ କଥା ଆପଣ କହୁଛନ୍ତି, ରୁଷିଆ ସହିତ ବା ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା, ସେ ମଧ୍ୟ ଗୁରୁତ୍ୱ ବହନ କରୁଛି ସାର୍।
ନିହାତି, କାରଣ ଗତକାଲିର 40 ମିନିଟର ସେସନ ଯୋଉଟା ଥିଲା ତା ଏକ୍ସଟେନସନ କରାଗଲା, ଯୋଉ 50 ମିନିଟ ହେଲା। ଆଜି ସେସନ ଅଛି ସ୍ପେଶାଲି ବାଇଲେଟରାଲ ଡିସ୍କସନରେ। ଅନ୍ୟ ନେତାମାନଙ୍କ କଥାକୁ ଆମେ ଏଇ ପାଇଁ ଗୁରୁତ୍ୱ ଦଉନାହୁଁ, କାରଣ ତାଙ୍କ ସହିତ ଯୋଉ ସେସନ ବା ଯୋଉ ଡିସ୍କସନ, ସେଥିରେ ଆନ୍ତର୍ଜାତୀୟ ମୁଦ୍ଦା କିଛି ସ୍ଥାନ ନାହିଁ। କେବଳ ଆରଆଇସି ନେଇକି ବର୍ତ୍ତମାନ ଏସସିଓ ମିଟ୍ ହେଡଲାଇନ ରହିଛି। ଆରଆଇସି ର ମେଣ୍ଟ, ଆରଆଇସି ର ରଣନୀତି ଏବଂ ଇଣ୍ଟରନ୍ୟାସନାଲ ଯୋଉ ପ୍ରେସର ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର, ତାକୁ ଜବାବ ଦେବା ପାଇଁ, କରେନ୍ସିକୁ ଜବାବ ଦେବା ପାଇଁ, ଟାରିଫ ରେଟ୍ର ମାଡ଼ରେ ଅତ୍ୟାଚାରିତ ହେଉଥିବା ତାକୁ ଗୋଟେ ସ୍ତମ୍ଭ ଯୋଉ ଆମେ କହିବା ତିଆରି କରିବା ପାଇଁ, ଏସବୁ ବାବଦରେ ଯୋଉ ଡିସ୍କସନ ରହିଛି, ତାହା ବିଶେଷ କରି ଏଇ ବାଇଲେଟରାଲ ଡିସ୍କସନ ଯୋଉ ପୁତିନ ମୋଦିଙ୍କ ଭିତରେ ଫାଇନାଲ ହବ। ଏବଂ ଯୁଦ୍ଧ ନୀତି, ଯେମିତି ମୁଁ କହିଲି, ଜେଲେନ୍ସ୍କି ଫୋନ କରିଥିଲେ ନରେନ୍ଦ୍ର ମୋଦିଙ୍କୁ, ଅନେକ ସମୟ କଥାବାର୍ତ୍ତା ହେବା ବାବଦରେ ରିକ୍ୱେଷ୍ଟ କରିଥିଲେ ଯେ ସେ ପୁତିନ ପାଖରେ ଯୁଦ୍ଧ ଯୋଉ ଶାନ୍ତି ପ୍ରସ୍ତାବ ବାବଦରେ କଥାବାର୍ତ୍ତା ହେବେ। ତେଣୁ ତା ଉପରେ ମଧ୍ୟ ଆଲୋଚନା ରହିବାର ଆଶା କରାଯାଏ। ତା ସହିତ ବାଇଲେଟରାଲ ଫିନାନ୍ସ ଏବଂ ଯୋଉ ଆମେ କହିବା ଡିଫେନ୍ସ ଡିଲ୍, ତା ସହିତ ଟାରିଫ ଡିଲ୍, ଏସବୁ ବାବଦରେ କଥାବାର୍ତ୍ତା ହେବେ। ତେଣୁ ଆଗାମୀ କାଲି ବା ଆଗାମୀ କାଲି ପାଖରୁ ପୃଥିବୀକୁ ଗୋଟେ ବାର୍ତ୍ତା ଯିବ ଯେ ସବୁଦିନ ପାଇଁ ଗୋଟେ ଦବଦବା ଯୋଉ ଥିଲା ଆମେରିକା, ତାହା ଆଉ ଚାଲିବ ନାହିଁ। ଏବଂ ବର୍ତ୍ତମାନ ଯୋଉ କରେନ୍ସି କଥାକୁ ନେଇ ଚ୍ୟାଲେଞ୍ଜ କରୁଥିଲେ, ଡଲାରକୁ ନେଇ ଚ୍ୟାଲେଞ୍ଜ ଚାଲିଥିଲା, ତାହା ମଧ୍ୟ ଦବିବ ଏବଂ ଆମେରିକାର ଯୋଉ ରଣନୀତି ଧୀରେ ଧୀରେ ତାହା ହ୍ରାସ ପାଇବ। ଆକ୍ସେପ୍ଟାନ୍ସ ଅଫ ଇଣ୍ଟରନ୍ୟାସନାଲ କମ୍ୟୁନିଟି ମଧ୍ୟ ବର୍ତ୍ତମାନ କମିଲାଣି ଆମେରିକା ପ୍ରତି।
ସାର୍, ଭାରତର ଗୋଟେ ଷ୍ଟାଣ୍ଡ ଦେଖିବାକୁ ମିଳିଛି, ଯେତେବେଳେ ଇଏ ଚୀନ ଗସ୍ତରେ ଯିବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କଲ୍ କରିଥିଲେ ଏଇ ଜିନିଷ ପାଇଁ, ଯେଉଁ ବନ୍ଧୁତା ଏବେ ସାମ୍ନାକୁ ଆସୁଛି, ଏଇ ଜିନିଷର ଡର ପାଇଁ କଲ୍ କରିଥିବେ ବୋଲି କୁହାଯାଉଥିଲା। ତାପରେ ଏବେ ପୁଟିନଙ୍କ ସହିତ ଦେଖା ସାକ୍ଷାତ କରିବା ପୂର୍ବରୁ ଜେଲେନ୍ସ୍କିଙ୍କ କଲ୍। ତ ଭାରତ ଏମିତି ଗୋଟେ ସିଚୁଏସନରେ ରହିଛି, ଭାରତ ପ୍ରେସର କ୍ରିଏଟ୍ କରିପାରୁଛି।
ଦେଖନ୍ତୁ, ଶାନ୍ତିର ଦେଶ ହେଲେ ମଧ୍ୟ ବର୍ତ୍ତମାନ ଲିଡରସିପ ଚେନରେ ସବୁଠୁ ଆଗରେ ନରେନ୍ଦ୍ର ମୋଦି ଅଛନ୍ତି। କାରଣ ଯେତେବେଳେ ଆମେ 3 ବର୍ଷ ଆଗରୁ ମଧ୍ୟ କହିଛୁ, ଏହା ଯୁଦ୍ଧର ସମୟ ନୁହେଁ, ଶାନ୍ତିରେ କଥାବାର୍ତ୍ତା ହେଲେ ସବୁ ସମାଧାନ ହେଇପାରିବ। ସମସ୍ତଙ୍କୁ କହିଛୁ ଆମେ, ପୁତିନକୁ କହିଛୁ, ଟ୍ରମ୍ପକୁ କହିଛୁ, ବାଇଡେନକୁ କହିଛୁ, ଜେଲେନ୍ସ୍କିକୁ କହିଛୁ। କିନ୍ତୁ ବର୍ତ୍ତମାନ ଯୋଉ କଣ୍ଟ୍ରି ମାନେ, ବର୍ତ୍ତମାନ ବ୍ରାଜିଲ ଦେଖନ୍ତୁ, ସିଧାସଳଖ ଇଣ୍ଡିଆର ସପୋର୍ଟ ନଉଛି। ଫ୍ରାନ୍ସ କଥା କହିବା, ଜାପାନ କଥା କହିବା, ସମସ୍ତେ ବର୍ତ୍ତମାନ ଇଣ୍ଡିଆକୁ ଲିଡ ଆଗକୁ ରଖିଛନ୍ତି। ତେଣୁ ବର୍ତ୍ତମାନ ଭାରତର ଭୂମିକା ୱାର୍ଲଡ ଅର୍ଡର ଚେଞ୍ଜରେ ସବୁଠୁ ହାଏଷ୍ଟ ରହୁଛି। ଏବଂ ବିଶେଷ କରି ଆରଆଇସି କଥାକୁ ଯଦି ଆମେ ଗୁରୁତ୍ୱ ଦେବା, ଏଇ ସମୟରେ ଯୋଉ ମଞ୍ଚରେ ମୁଁ କହୁଛି, ବର୍ତ୍ତମାନ ଏସସିଓ ମିଟ୍ର ସବୁଠୁ ପ୍ରାଧାନ୍ୟତା ହଉଛି ଆରଆଇସି ମିଟ୍। ଏବଂ ଆରଆଇସି ମିଟ୍ରେ ଗୋଟେ ଡିସିସନ ଏପରି ହବ ୱାର୍ଲଡ ଅର୍ଡର ଚେଞ୍ଜେସ୍ ପାଇଁ, ଯୋଉଥିରେ ଆପଣଙ୍କୁ ଡେଭଲପିଂ କଣ୍ଟ୍ରି ମାନେ ଧୀରେ ଧୀରେ ଆକ୍ସେପ୍ଟ କଲେଣି ଯେ really this is a good decision। ଆଗାମୀ ଦିନରେ ଆଉ ଯୁଦ୍ଧକର ମନୋବୃତ୍ତି ଚାଲିବ ନାହିଁ। ଆଗାମୀ ଦିନରେ ଦବଦବା ପାଇଁ ଯୋଉ ଟର୍ଚର ବା ଯୋଉ ପ୍ରକାର ଆମେ କହୁଛୁ କରେନ୍ସିର ଡମିନେନ୍ସ, ତାହା ଚାଲିବ ନାହିଁ। ସେଥିପାଇଁ ଏମାନେ ୱାର୍ଲଡ ଅର୍ଡର ଚେଞ୍ଜ କରିବା ପାଇଁ ଦୁଇ ତିନିଟି ବଡ ବଡ ପ୍ରସ୍ତାବ ଉପରେ ହୁଏତ ଏସସିଓ ମିଟ୍ ପରେ ପରେ ଫାଇନାଲ ହେଇଯିବ, ଯାହାକି ଡିକ୍ଲେୟାର ହେବାକୁ ଯାଉଛି। ଏବଂ ସେଥିରେ ଆମେରିକା ପାଇଁ ସବୁଠୁ ବଡ କଣ୍ଟାର ବିଷୟ ବର୍ତ୍ତମାନ ଆରଆଇସି ହବ। କାରଣ ଆରଆଇସି ରେ ଯୋଉ ପପୁଲେସନ, ଆରଆଇସି ରେ ଜିଡିପି ପାଇଁ ଯୋଉ ଭାଗିଦାରୀ, ୱାର୍ଲଡରେ ଆପଣ ଦେଖନ୍ତୁ 280 କୋଟି ଲୋକ, ଯୋଉ କଥା କାଲି ଜିନପିଙ୍ଗ କହିଥିଲେ, 280 କୋଟି ଲୋକର ଭାଗିଦାରୀ ରହିଛି ଚୀନ ଏବଂ ଭାରତର ସବୁଠୁ ବଡ ସଭ୍ୟତା। ତେଣୁ ଏହାକୁ ନେଇକି ବର୍ତ୍ତମାନ ଡରିବା କଥା ଭାରତର ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ ନାହିଁ। ଯେମିତି ଆପଣ କହିଲେ, ଚାରି ଚାରି ଥର ଫୋନ କରିଥିଲେ ସନ୍ଦେହରେ ବା ଡରରେ ଯେ କାଳେ ନରେନ୍ଦ୍ର ମୋଦି ଉଠେଇଲେ ଫୋନଟା ମୁଁ କିଛି କଥା କହିବି, କିନ୍ତୁ ଭାରତର ଯୋଉ ବୈଦେଶିକ ନୀତିରେ ମୋଦି ମଧ୍ୟ ଚୁପ୍ ଥିଲେ। ଆପଣ ଇତିହାସରେ ଏମିତି ଘଟଣା ନଥିବ ଯେ ଜଣେ ଆମେରିକା ରାଷ୍ଟ୍ରପତି ଫୋନ କରିବେ ଆଉ ଇଏ ରିସିଭ ନ କରିବେ। ତେଣୁ ବର୍ତ୍ତମାନ ଭାରତର ପୋଜିସନ ଗ୍ଲୋବରେ ଗୋଟେ ଅଲଗା ସ୍ତରକୁ ଯାଇଛି, ଯାହାକି ସିଧାସଳଖ ପ୍ରମାଣିତ ହେଉଛି ଆରଆଇସି।
ନିଶ୍ଚିତ ଭାବରେ ଭାରତର ପୋଜିସନ ଗୋଟେ ଅଲଗା ଲେଭେଲକୁ ଯାଇଛି ଏବଂ ଆପଣ ସାର୍ ଯେଉଁ କଥା କହୁଥିଲେ, ଆରଆଇସି ବା ରଷିଆ, ଇଣ୍ଡିଆ, ଚାଇନାକୁ ନେଇକି ଯେଉଁ ସମୀକରଣ ଏବେ ବିଶ୍ୱ ଦେଖୁଛି ଏବଂ ଏଇ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ମୋଦି ଏବଂ ପୁଟିନଙ୍କ ଉପରେ ଯେଉଁ ଆଲୋଚନା ହେବ, ତା ଉପରେ ରହିଛି ପୁରା ବିଶ୍ୱର ନଜର। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ଏଇ ଏକ୍ସପର୍ଟ ଓପିନିଅନ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ସେ ସବୁଠାରୁ ବଡ଼ ଅନ୍ତରାଷ୍ଟ୍ରୀୟ ଖବରରୁ। ଚୀନରେ ଏସସିଓ ଶିଖର ସମ୍ମିଳନୀ। ଗୋଟିଏ ମଞ୍ଚରେ ଏକାଠି ହେଲେ ଭାରତ, ଚୀନ ଓ ରୁଷିଆ। ହାତ ମିଳାଇଲେ ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସମ୍ମିଳନୀରେ 20ରୁ ଅଧିକ ଦେଶର ନେତା ସାମିଲ ହୋଇଛନ୍ତି, କିନ୍ତୁ ଏଇ ତିନି ନେତାଙ୍କ ଉପରେ ରହିଥିଲା ସମସ୍ତଙ୍କର ନଜର। ସମ୍ମିଳନୀ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିବେ, ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ତ ଚୀନର ଏସସିଓ ଶିଖର ସମ୍ମିଳନୀରୁ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ମଞ୍ଚରେ ଏକାଠି ହୋଇଛି ଭାରତ, ଚୀନ ଏବଂ ରୁଷିଆ। ହାତ ମିଳାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଇଏ ଦେଖନ୍ତୁ ସେ ବୈଠକ ସମୟର ଚିତ୍ର, ଯେତେବେଳେ କି ଗୋଟିଏ ଜାଗାରେ ଗୋଟିଏ ଟେବୁଲ, ଗୋଟେ ରାଉଣ୍ଡ ଟେବୁଲ ଆମେ କହିପାରିବା, କନଫରେନ୍ସ ହୋଇଥିଲା। ସେ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି, ସି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁଟିନ ରହିଛନ୍ତି। ଇଏ ଚିତ୍ର ବଡ଼ କଥା ବୟାନ କରୁଛି ଏବଂ ଯେଉଁଭଳି ଭାବରେ ତିନି ଜଣ ନେତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା, ଆଉ ଏକ ଯେତେବେଳେ ସ୍ୱାଗତ କରିଥିଲେ ତିନି ଜଣ ନେତା, ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ଆମର ବୈଦେଶିକ ସଚିବ ବିକ୍ରମ ମିଶ୍ରି ରହିଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି। ତ ସେଭଳି ଭାବରେ ଡେଲିଗେସନ୍ସ ରୁଷିଆ ଏବଂ ଚୀନର ମଧ୍ୟ ରହିଛନ୍ତି। ଇଏ ଚୀନର ଯେଉଁ ଏସସିଓ ସମ୍ମିଳନୀର ପୁରା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯାହାକୁ ନେଇକି ପୁରା ବିଶ୍ୱର ଏବେ ଚର୍ଚ୍ଚା। ତିନି ମହାଶକ୍ତି, ତ୍ରିଶକ୍ତିଙ୍କର ଆଲୋଚନା ହୋଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଅନ୍ୟ ଦେଶର ମଧ୍ୟ ନେତାମାନେ ରହିଛନ୍ତି, ଇଏ ଭାରତର ନେତା ମଧ୍ୟ ରହିଛନ୍ତି। ୟା ପରେ ଯାହା ଦ୍ୱିପାକ୍ଷିକ ଆଲୋଚନା ହେବ ଭାରତ ଏବଂ ରୁଷିଆ ଭିତରେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏସସିଓର ଅନେକ ଦେଶର ଯେଉଁ ରାଷ୍ଟ୍ରମୁଖ୍ୟମାନେ ରହିଛନ୍ତି, ଏପଟେ ପାକିସ୍ତାନର ରାଷ୍ଟ୍ରମୁଖ୍ୟ ରହିଛନ୍ତି, ବେଲାରୁଷର ରାଷ୍ଟ୍ରମୁଖ୍ୟ ରହିଛନ୍ତି, ସେପଟେ ପୁଟିନ ରହିଛନ୍ତି, ସେପଟେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସାମ୍ନାରେ ହୋଷ୍ଟ କଣ୍ଟ୍ରି ଯାହାକି ଚୀନ ରହିଛି ବା ସି ଜିନପିଙ୍ଗ ରହିଛନ୍ତି। ଇଏ ଏସସିଓ ସମ୍ମିଳନୀ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ୟା ପରେ ଇଏ ଡାହାଣ ପଟ ଚିତ୍ର ବହୁତ କଥା ବୟାନ କରୁଛି। ଇଏ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭ୍ଲାଦିମିର ପୁଟିନଙ୍କ ଭିତରେ ଯେଉଁ ବନ୍ଧୁତା, ଯେଉଁ ଇକ୍ୱେସନ୍, ଇଏ ଦେଖନ୍ତୁ, ତିନି ଶକ୍ତିଙ୍କ ଭିତରେ ଯେଉଁ ଇକ୍ୱେସନ୍ ରହିଛି ବଡ଼ କଥା ବୟାନ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ ବଡି ଲାଙ୍ଗୁଏଜ ବଡ଼ କଥା କହୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି, ସି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁଟିନଙ୍କ ଭିତରେ ଯେଉଁ ବଡି ଲାଙ୍ଗୁଏଜ, ହ୍ୟାଣ୍ଡସେକ୍ କରିବା ଏବଂ କଥାକୁ ନେଇକି ଯେଉଁ ଆଲୋଚନା, ଏବେ ପୁରା ବିଶ୍ୱର ନଜର ରହିଛି ୟା ଉପରେ।
ଅବଭିୟସଲି, କାରଣ ଯୋଉ ଫଟୋ ଆପଣ ଦେଖାଉଛନ୍ତି ସେଥିରେ ଦେଖନ୍ତୁ, ସମସ୍ତ ନେତା ଯଦି ଆମେ କହିବା ସେମାନେ କେବଳ ହ୍ୟାଣ୍ଡସେକ୍ କରୁଛନ୍ତି ଏବଂ ଫଟୋ ସେସନକୁ ଷ୍ଟେଜକୁ ଯାଉଛନ୍ତି। ବଟ୍ ସେ ଜାଗାରେ ବନ୍ଧୁତ୍ୱର ପ୍ରକୃତ ପରିଭାଷା, ଯାହାକି ରଷିଆ ଇଣ୍ଡିଆ ଭିତରେ ଯୋଉ ବଡି ଲାଙ୍ଗୁଏଜ କଥା କହୁଛନ୍ତି, ସେ ଭିତରେ ଦେଖନ୍ତୁ ଦୁଇ ଜଣଙ୍କ ହସ ଏବଂ ଦୁଇ ଜଣଙ୍କର ଆଲିଙ୍ଗନ, ତା ସହ ପରେ ପରେ ତିନି ଜଣଙ୍କର ଯୋଉ କଥାବାର୍ତ୍ତା, ଅର୍ଥାତ୍ କେବଳ ମାତ୍ର ସେଥିରେ ପ୍ରୋଟୋକଲ ଥିଲା, ହ୍ୟାଣ୍ଡସେକ୍ ପରେ ସେମାନେ ଷ୍ଟେଜକୁ ଯିବେ ବିଫୋର ମିଟିଂ ଫଟୋ ସେସନ। କିନ୍ତୁ ସେ ସମୟରେ ତିନି ଜଣ ଯୋଉ ସୁପର ପାୱାର ଆମେ କହିବା, ଇଣ୍ଡିଆ, ରଷିଆ ଏବଂ ଚାଇନା, ଯୋଉଟା କି ଗୋଟେ ଅକ୍ସିଜେନ ପାଇଛି ବର୍ତ୍ତମାନ, ସେ ମେଣ୍ଟ ଆଉ ଥରେ ରିଭାଇଭ ହଉଛି ଯାହା ଆଗରୁ ଥିଲା। ତେବେ ଏଥିରେ ଯୋଉ ବଡି ଲାଙ୍ଗୁଏଜର ଗୋଟିଏ ବିଶ୍ୱକୁ ବାର୍ତ୍ତା ଯାଉଛି ଯେ ଏମାନଙ୍କର ଭିତରେ ଯୋଉ ପଜିଟିଭନେସ୍, ଯୋଉ ପ୍ରକାର କେମିଷ୍ଟ୍ରି, ଆଗକୁ ଏହା ଗୋଟେ ବହୁତ ବଡ ରଣନୀତି ତିଆରି କରିବ। କାରଣ ବିଶ୍ୱ ଇତିହାସରେ ବର୍ତ୍ତମାନ ଏଇ ଏସସିଓ ମିଟିଂ, ଯୋଉ 25ତମ ଏସସିଓ ମିଟିଂ, ଗୋଟେ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। କାରଣ ଏଥିରେ ଏପଟେ ଯେତେବେଳେ ଗ୍ଲୋବରେ ବିଭିନ୍ନ ଜାଗାରେ ୱାର ଫ୍ରଣ୍ଟ ଚାଲିଛି, ସେତେବେଳେ ଗ୍ଲୋବର ସମସ୍ତ ଦେଶ ଟାରିଫରେ ଅତ୍ୟାଚାରିତ ହେଉଛନ୍ତି, ସେ ସମୟରେ ଏସସିଓ ମିଟ୍ରେ ଏଇ ତିନୋଟି ଦେଶ ମିଶିବା, ରଷିଆ, ଇଣ୍ଡିଆ, ଚାଇନା, ଏଇ ବଡି ଲାଙ୍ଗୁଏଜ, ଏଇ କେମିଷ୍ଟ୍ରି, ଏଇ ପ୍ରକାର ତାଙ୍କର ଆଲିଙ୍ଗନ, ଏଥିରୁ ଜଣାପଡୁଛି ଯେ ନିହାତି ଗୋଟେ ଜବାବ ଦେବା ଭଳିଆ ଡିସିସନ ଏ ଏଜେଣ୍ଡା ଭିତରେ ରହିଛି। ଏବଂ ଯାହାକି ସମିଟ ପରେ ଯେମିତି ଆମେ ଜାଣିଛୁ, ଭାରତୀୟ ସମୟ 9ଟା 45ରୁ 45 ମିନିଟ ଧରିକି ବାଇଲେଟରାଲ ଡିସ୍କସନ ହବ ପୁତିନ ଏବଂ ମୋଦିଙ୍କର। ଏବଂ ସେଥିରେ ମଧ୍ୟ ଯୋଉ ମୁଦ୍ଦା ରହିଛି ବା ଏଜେଣ୍ଡା ରହିଛି ଆପଣଙ୍କର, ଯେମିତି ଗତକାଲି ଜେଲେନ୍ସ୍କି ଫୋନ କରିଥିଲେ ନରେନ୍ଦ୍ର ମୋଦି।
କାରଣ ଏବେ ଯୋଉ ଏସସିଓ ମିଟ୍ର ଯୋଉ ତିନି ଜଣ ନେତାଙ୍କ ଉପରେ ଚର୍ଚ୍ଚା ହେଉଛି, କାଲି ଯେମିତି ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା ଭାରତ ଏବଂ ଚୀନ ଭିତରେ, ଆମେ କହିବା କୈଳାସ ମାନସରୋବର କଥା କହିପାରିବା, ଡାଇରେକ୍ଟ ଫ୍ଲାଇଟ୍ କଥା କହିପାରିବା, ଆତଙ୍କବାଦ କଥା ପ୍ରଧାନମନ୍ତ୍ରୀ ମୋଦି କହିଲେ ଏବଂ ବଡ଼ କଥା ଯାହା ଜିନପିଙ୍ଗ କହିଛନ୍ତି କି ଏବେ ସମୟ ଆସିଯାଇଛି ଡ୍ରାଗନ ଏବଂ ହାତୀ ମିଶିକି ଯିବା। ଆଜି ଯେଉଁ କଥା ଆପଣ କହୁଛନ୍ତି, ରୁଷିଆ ସହିତ ବା ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା, ସେ ମଧ୍ୟ ଗୁରୁତ୍ୱ ବହନ କରୁଛି ସାର୍।
ନିହାତି, କାରଣ ଗତକାଲିର 40 ମିନିଟ୍ର ସେସନ ଯୋଉଟା ଥିଲା, ତା ଏକ୍ସଟେନସନ କରାଗଲା, ଯଦି 50 ମିନିଟ୍ ହେଲା। ଆଜି ସେସନ ଅଛି ସ୍ପେଶାଲି ବାଇଲେଟରାଲ ଡିସ୍କସନରେ। ଅନ୍ୟ ନେତାମାନଙ୍କ କଥାକୁ ଆମେ ଏଇ ପାଇଁ ଗୁରୁତ୍ୱ ଦଉନାହୁଁ, କାରଣ ତାଙ୍କ ସହିତ ଯୋଉ ସେସନ ବା ଯୋଉ ଡିସ୍କସନ, ସେଥିରେ ଆନ୍ତର୍ଜାତୀୟ ମୁଦ୍ଦା କିଛି ସ୍ଥାନ ନାହିଁ। କେବଳ ଆରଆଇସି ନେଇକି ବର୍ତ୍ତମାନ ଏସସିଓ ମିଟ୍ ହେଡଲାଇନ ରହିଛି। ଆରଆଇସିର ମେଣ୍ଟ, ଆରଆଇସିର ରଣନୀତି ଏବଂ ଇଣ୍ଟରନ୍ୟାସନାଲ ଯୋଉ ପ୍ରେସର ଥିଲା ଡୋନାଲ୍ଡ ଟ୍ରମ୍ପର, ତାକୁ ଜବାବ ଦେବା ପାଇଁ, କରେନ୍ସିକୁ ଜବାବ ଦେବା ପାଇଁ, ଟାରିଫ ରେଟ୍ର ମାଡ଼ରେ ଅତ୍ୟାଚାରିତ ହେଉଥିବା ତାକୁ ଗୋଟେ ସ୍ତମ୍ଭ ଯୋଉ ଆମେ କହିବା ତିଆରି କରିବା ପାଇଁ, ଏସବୁ ବାବଦରେ ଯୋଉ ଡିସ୍କସନ ରହିଛି, ତାହା ବିଶେଷ କରି ଏଇ ବାଇଲେଟରାଲ ଡିସ୍କସନ ଯୋଉ ପୁତିନ ମୋଦିଙ୍କ ଭିତରେ ଫାଇନାଲ ହବ। ଏବଂ ଯୁଦ୍ଧ ନୀତି, ଯେମିତି ମୁଁ କହିଲି, ଜେଲେନ୍ସ୍କି ଫୋନ କରିଥିଲେ ନରେନ୍ଦ୍ର ମୋଦିଙ୍କୁ, ଅନେକ ସମୟ କଥାବାର୍ତ୍ତା ହେବା ବାବଦରେ ରିକ୍ୱେଷ୍ଟ କରିଥିଲେ ଯେ ସେ ପୁତିନ ପାଖରେ ଯୁଦ୍ଧ ଯୋଉ ଶାନ୍ତି ପ୍ରସ୍ତାବ ବାବଦରେ କଥାବାର୍ତ୍ତା ହେବେ। ତେଣୁ ତା ଉପରେ ମଧ୍ୟ ଆଲୋଚନା ରହିବାର ଆଶା କରାଯାଏ। ତା ସହିତ ବାଇଲେଟରାଲ ଫିନାନ୍ସ ଏବଂ ଯୋଉ ଆମେ କହିବା ଡିଫେନ୍ସ ଡିଲ୍, ତା ସହିତ ଟାରିଫ ଡିଲ୍, ଏସବୁ ବାବଦରେ କଥାବାର୍ତ୍ତା ହେବେ। ତେଣୁ ଆଗାମୀ କାଲି ବା ଆଗାମୀ କାଲି ପାଖରୁ ପୃଥିବୀକୁ ଗୋଟେ ବାର୍ତ୍ତା ଯିବ ଯେ ସବୁଦିନ ପାଇଁ ଗୋଟେ ଦବଦବା ଯୋଉ ଥିଲା ଆମେରିକା, ତାହା ଆଉ ଚାଲିବ ନାହିଁ। ଏବଂ ବର୍ତ୍ତମାନ ଯୋଉ କରେନ୍ସି କଥାକୁ ନେଇ ଚ୍ୟାଲେଞ୍ଜ କରୁଥିଲେ, ଡଲାରକୁ ନେଇ ଚ୍ୟାଲେଞ୍ଜ ଚାଲିଥିଲା, ତାହା ମଧ୍ୟ ଦବିବ ଏବଂ ଆମେରିକାର ଯୋଉ ରଣନୀତି ଧୀରେ ଧୀରେ ତାହା ହ୍ରାସ ପାଇବ। ଆକ୍ସେପ୍ଟାନ୍ସ ଅଫ ଇଣ୍ଟରନ୍ୟାସନାଲ କମ୍ୟୁନିଟି ମଧ୍ୟ ବର୍ତ୍ତମାନ କମିଲାଣି ଆମେରିକା ପ୍ରତି।
ସାର୍, ଭାରତର ଗୋଟେ ଷ୍ଟାଣ୍ଡ ଦେଖିବାକୁ ମିଳିଛି, ଯେତେବେଳେ ଇଏ ଚୀନ ଗସ୍ତରେ ଯିବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କଲ୍ କରିଥିଲେ ଏଇ ଜିନିଷ ପାଇଁ, ଯେଉଁ ବନ୍ଧୁତା ଏବେ ସାମ୍ନାକୁ ଆସୁଛି, ଏଇ ଜିନିଷର ଡର ପାଇଁ କଲ୍ କରିଥିବେ ବୋଲି କୁହାଯାଉଥିଲା। ତାପରେ ଏବେ ପୁଟିନଙ୍କ ସହିତ ଦେଖା ସାକ୍ଷାତ କରିବା ପୂର୍ବରୁ ଜେଲେନ୍ସ୍କିଙ୍କ କଲ୍, ତ ଭାରତ ଏମିତି ଗୋଟେ ସିଚୁଏସନରେ ରହିଛି, ଭାରତ ପ୍ରେସର କ୍ରିଏଟ୍ କରିପାରୁଛି।
ଦେଖନ୍ତୁ, ଶାନ୍ତିର ଦେଶ ହେଲେ ମଧ୍ୟ ବର୍ତ୍ତମାନ ଲିଡରସିପ ଚେନରେ ସବୁଠୁ ଆଗରେ ନରେନ୍ଦ୍ର ମୋଦି ଅଛନ୍ତି। କାରଣ ଯେତେବେଳେ ଆମେ 3 ବର୍ଷ ଆଗରୁ ମଧ୍ୟ କହିଛୁ, ଏହା ଯୁଦ୍ଧର ସମୟ ନୁହେଁ, ଶାନ୍ତିରେ କଥାବାର୍ତ୍ତା ହେଲେ ସବୁ ସମାଧାନ ହେଇପାରିବ। ସମସ୍ତଙ୍କୁ କହିଛୁ ଆମେ, ପୁତିନକୁ କହିଛୁ, ଟ୍ରମ୍ପକୁ କହିଛୁ, ବାଇଡେନକୁ କହିଛୁ, ଜେଲେନ୍ସ୍କିକୁ କହିଛୁ। କିନ୍ତୁ ବର୍ତ୍ତମାନ ଯୋଉ କଣ୍ଟ୍ରି ମାନେ, ବର୍ତ୍ତମାନ ବ୍ରାଜିଲ ଦେଖନ୍ତୁ, ସିଧାସଳଖ ଇଣ୍ଡିଆର ସପୋର୍ଟ ନଉଛି। ଫ୍ରାନ୍ସ କଥା କହିବା, ଜାପାନ କଥା କହିବା, ସମସ୍ତେ ବର୍ତ୍ତମାନ ଇଣ୍ଡିଆକୁ ଲିଡ ଆଗକୁ ରଖିଛନ୍ତି। ତେଣୁ ବର୍ତ୍ତମାନ ଭାରତର ଭୂମିକା ୱାର୍ଲଡ ଅର୍ଡର ଚେଞ୍ଜରେ ସବୁଠୁ ହାଏଷ୍ଟ ରହୁଛି। ଏବଂ ବିଶେଷ କରି ଆରଆଇସି କଥାକୁ ଯଦି ଆମେ ଗୁରୁତ୍ୱ ଦେବା, ଏଇ ସମୟରେ ଯୋଉ ମଞ୍ଚରେ ମୁଁ କହୁଛି, ବର୍ତ୍ତମାନ ଏସସିଓ ମିଟ୍ର ସବୁଠୁ ପ୍ରାଧାନ୍ୟତା ହଉଛି ଆରଆଇସି ମିଟ୍। ଏବଂ ଆରଆଇସି ମିଟ୍ରେ ଗୋଟେ ଡିସିସନ ଏପରି ହବ ୱାର୍ଲଡ ଅର୍ଡର ଚେଞ୍ଜେସ୍ ପାଇଁ, ଯୋଉଥିରେ ଆପଣଙ୍କୁ ଡେଭଲପିଂ କଣ୍ଟ୍ରି ମାନେ ଧୀରେ ଧୀରେ ଆକ୍ସେପ୍ଟ କଲେଣି ଯେ really this is a good decision। ଆଗାମୀ ଦିନରେ ଆଉ ଯୁଦ୍ଧକର ମନୋବୃତ୍ତି ଚାଲିବ ନାହିଁ। ଆଗାମୀ ଦିନରେ ଦବଦବା ପାଇଁ ଯୋଉ ଟର୍ଚର ବା ଯୋଉ ପ୍ରକାର ଆମେ କହୁଛୁ କରେନ୍ସିର ଡମିନେନ୍ସ, ତାହା ଚାଲିବ ନାହିଁ। ସେଥିପାଇଁ ଏମାନେ ୱାର୍ଲଡ ଅର୍ଡର ଚେଞ୍ଜ କରିବା ପାଇଁ ଦୁଇ ତିନିଟି ବଡ ବଡ ପ୍ରସ୍ତାବ ଉପରେ ହୁଏତ ଏସସିଓ ମିଟ୍ ପରେ ପରେ ଫାଇନାଲ ହେଇଯିବ, ଯାହାକି ଡିକ୍ଲେୟାର ହେବାକୁ ଯାଉଛି। ଏବଂ ସେଥିରେ ଆମେରିକା ପାଇଁ ସବୁଠୁ ବଡ କଣ୍ଟାର ବିଷୟ ବର୍ତ୍ତମାନ ଆରଆଇସି ହବ। କାରଣ ଆରଆଇସି ରେ ଯୋଉ ପପୁଲେସନ, ଆରଆଇସି ରେ ଜିଡିପି ପାଇଁ ଯୋଉ ଭାଗିଦାରୀ ୱାର୍ଲଡରେ ଆପଣ ଦେଖନ୍ତୁ, 280 କୋଟି ଲୋକ, ଯୋଉ କଥା କାଲି ଜିନପିଙ୍ଗ କହିଥିଲେ, 280 କୋଟି ଲୋକର ଭାଗିଦାରୀ ରହିଛି ଚୀନ ଏବଂ ଭାରତର ସବୁଠୁ ବଡ ସଭ୍ୟତା। ତେଣୁ ଏହାକୁ ନେଇକି ବର୍ତ୍ତମାନ ଡରିବା କଥା ଭାରତର ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ ନାହିଁ। ଯେମିତି ଆପଣ କହିଲେ, ଚାରି ଚାରି ଥର ଫୋନ କରିଥିଲେ ସନ୍ଦେହରେ ବା ଡରରେ ଯେ କାଳେ ନରେନ୍ଦ୍ର ମୋଦି ଉଠେଇଲେ ଫୋନଟା ମୁଁ କିଛି କଥା କହିବି। କିନ୍ତୁ ଭାରତର ଯୋଉ ବୈଦେଶିକ ନୀତିରେ ମୋଦି ମଧ୍ୟ ଚୁପ୍ ଥିଲେ। ଆପଣ ଇତିହାସରେ ଏମିତି ଘଟଣା ନଥିବ ଯେ ଜଣେ ଆମେରିକା ରାଷ୍ଟ୍ରପତି ଫୋନ କରିବେ ଆଉ ଇଏ ରିସିଭ ନ କରିବେ। ତେଣୁ ବର୍ତ୍ତମାନ ଭାରତର ପୋଜିସନ ଗ୍ଲୋବରେ ଗୋଟେ ଅଲଗା ସ୍ତରକୁ ଯାଇଛି, ଯାହାକି ସିଧାସଳଖ ପ୍ରମାଣିତ ହେଉଛି ଆରଆଇସି।
ନିଶ୍ଚିତ ଭାବରେ ଭାରତର ପୋଜିସନ ଗୋଟେ ଅଲଗା ଲେଭେଲକୁ ଯାଇଛି। ଏବଂ ଆପଣ ସାର୍ ଯେଉଁ କଥା କହୁଥିଲେ, ଆରଆଇସି ବା ରଷିଆ, ଇଣ୍ଡିଆ, ଚାଇନାକୁ ନେଇକି ଯେଉଁ ସମୀକରଣ ଏବେ ବିଶ୍ୱ ଦେଖୁଛି ଏବଂ ଏଇ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ମୋଦି ଏବଂ ପୁଟିନଙ୍କ ଉପରେ ଯେଉଁ ଆଲୋଚନା ହେବ, ତା ଉପରେ ରହିଛି ପୁରା ବିଶ୍ୱର ନଜର। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ଏଇ ଏକ୍ସପର୍ଟ ଓପିନିଅନ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ସେ ସବୁଠାରୁ ବଡ଼ ଅନ୍ତରାଷ୍ଟ୍ରୀୟ ଖବରରୁ। ଚୀନରେ ଏସସିଓ ଶିଖର ସମ୍ମିଳନୀ, ଗୋଟିଏ ମଞ୍ଚରେ ଏକାଠି ହେଲେ ଭାରତ, ଚୀନ ଓ ରୁଷିଆ। ହାତ ମିଳାଇଲେ ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସମ୍ମିଳନୀରେ 20ରୁ ଅଧିକ ଦେଶର ନେତା ସାମିଲ ହୋଇଛନ୍ତି, କିନ୍ତୁ ଏଇ ତିନି ନେତାଙ୍କ ଉପରେ ରହିଥିଲା ସମସ୍ତଙ୍କର ନଜର। ସମ୍ମିଳନୀ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିବେ, ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ତ ଚୀନର ଏସସିଓ ଶିଖର ସମ୍ମିଳନୀରୁ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ମଞ୍ଚରେ ଏକାଠି ହୋଇଛି ଭାରତ, ଚୀନ ଏବଂ ରୁଷିଆ।
ହାତ ମିଳାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଇଏ ଦେଖନ୍ତୁ ସେ ବୈଠକ ସମୟର ଚିତ୍ର, ଯେତେବେଳେ କି ଗୋଟିଏ ଜାଗାରେ ଗୋଟିଏ ଟେବୁଲ, ଗୋଟେ ରାଉଣ୍ଡ ଟେବୁଲ ଆମେ କହିପାରିବା କନଫରେନ୍ସ ହୋଇଥିଲା, ସେ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି, ସି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁଟିନ ରହିଛନ୍ତି। ଇଏ ଚିତ୍ର ବଡ଼ କଥା ବୟାନ କରୁଛି ଏବଂ ଯେଉଁଭଳି ଭାବରେ ତିନି ଜଣ ନେତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା, ଆଉ ଏକ ଯେତେବେଳେ ସ୍ୱାଗତ କରିଥିଲେ ତିନି ଜଣ ନେତା, ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ଆମର ବୈଦେଶିକ ସଚିବ ବିକ୍ରମ ମିଶ୍ରି ରହିଛନ୍ତି, ଏନ୍ଏସ୍ ଅଜିତ ଡୋଭାଲ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି। ତ ସେଇଭଳି ଭାବରେ ଡେଲିଗେସନ୍ସ ରୁଷିଆ ଏବଂ ଚୀନର ମଧ୍ୟ ରହିଛନ୍ତି। ଇଏ ଚୀନର ଯେଉଁ ଏସସିଓ ସମ୍ମିଳନୀର ପୁରା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯାହାକୁ ନେଇକି ପୁରା ବିଶ୍ୱର ବି ଚର୍ଚ୍ଚା, ତିନି ମହାଶକ୍ତି ତ୍ରିଶକ୍ତିଙ୍କର ଆଲୋଚନା ହୋଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଅନ୍ୟ ଦେଶର ମଧ୍ୟ ନେତାମାନେ ରହିଛନ୍ତି, ଇଏ ଭାରତର ନେତା ମଧ୍ୟ ରହିଛନ୍ତି। ୟା ପରେ ଯାହା ଦ୍ୱିପାକ୍ଷିକ ଆଲୋଚନା ହେବ ଭାରତ ଏବଂ ରୁଷିଆ ଭିତରେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏସସିଓର ଅନେକ ଦେଶର ଯେଉଁ ରାଷ୍ଟ୍ରମୁଖ୍ୟମାନେ ରହିଛନ୍ତି, ଏପଟେ ପାକିସ୍ତାନର ରାଷ୍ଟ୍ରମୁଖ୍ୟ ରହିଛନ୍ତି, ବେଲାରୁଷର ରାଷ୍ଟ୍ରମୁଖ୍ୟ ରହିଛନ୍ତି, ସେପଟେ ପୁଟିନ ରହିଛନ୍ତି, ସେପଟେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସାମ୍ନାରେ ହୋଷ୍ଟ କଣ୍ଟ୍ରି ଯାହାକି ଚୀନ ରହିଛି ବା ସି ଜିନପିଙ୍ଗ ରହିଛନ୍ତି। ଇଏ ଏସସିଓ ସମ୍ମିଳନୀ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ୟା ପରେ ଇଏ ଡାହାଣ ପଟ ଚିତ୍ର ବହୁତ କଥା ବୟାନ କରୁଛି। ଇଏ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭ୍ଲାଦିମିର ପୁଟିନଙ୍କ ଭିତରେ ଯେଉଁ ବନ୍ଧୁତା, ଯେଉଁ ଇକ୍ୱେସନ୍, ଇଏ ଦେଖନ୍ତୁ ତିନି ଶକ୍ତିଙ୍କ ଭିତରେ ଯେଉଁ ଇକ୍ୱେସନ୍ ରହିଛି ବଡ଼ କଥା ବୟାନ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ ବଡି ଲାଙ୍ଗୁଏଜ ବଡ଼ କଥା କହୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି, ସି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁଟିନଙ୍କ ଭିତରେ ଯେଉଁ ବଡି ଲାଙ୍ଗୁଏଜ, ହ୍ୟାଣ୍ଡସେକ୍ କରିବା ଏବଂ କଥାକୁ ନେଇକି ଯେଉଁ ଆଲୋଚନା, ଏବେ ପୁରା ବିଶ୍ୱର ନଜର ରହିଛି ୟା ଉପରେ।
ଅବଭିୟସଲି, କାରଣ ଯୋଉ ଫଟୋ ଆପଣ ଦେଖାଉଛନ୍ତି ସେଥିରେ ଦେଖନ୍ତୁ ସମସ୍ତ ନେତା ଯଦି ଆମେ କହିବା ସେମାନେ କେବଳ ହ୍ୟାଣ୍ଡସେକ୍ କରୁଛନ୍ତି ଏବଂ ଫଟୋ ସେସନକୁ ଷ୍ଟେଜକୁ ଯାଉଛନ୍ତି। ବଟ୍ ସେ ଜାଗାରେ ବନ୍ଧୁତ୍ୱର ପ୍ରକୃତ ପରିଭାଷା ଯାହାକି ରଷିଆ ଇଣ୍ଡିଆ ଭିତରେ ଯୋଉ ବଡି ଲାଙ୍ଗୁଏଜ କଥା କହୁଛନ୍ତି, ସେ ଭିତରେ ଦେଖନ୍ତୁ ଦୁଇ ଜଣଙ୍କ ହସ ଏବଂ ଦୁଇ ଜଣଙ୍କର ଆଲିଙ୍ଗନ, ତା ସହ ପରେ ପରେ ତିନି ଜଣଙ୍କର ଯୋଉ କଥାବାର୍ତ୍ତା, ଅର୍ଥାତ୍ କେବଳ ମାତ୍ର ସେଥିରେ ପ୍ରୋଟୋକଲ ଥିଲା ହ୍ୟାଣ୍ଡସେକ୍ ପରେ ସେମାନେ ଷ୍ଟେଜକୁ ଯିବେ ବିଫୋର ମିଟିଂ ଫଟୋ ସେସନ। କିନ୍ତୁ ସେ ସମୟରେ ତିନି ଜଣ ଯୋଉ ସୁପର ପାୱାର ଆମେ କହିବା ଇଣ୍ଡିଆ, ରଷିଆ ଏବଂ ଚାଇନା, ଯୋଉଟା କି ଗୋଟେ ଅକ୍ସିଜେନ ପାଇଛି ବର୍ତ୍ତମାନ ସେ ମେଣ୍ଟ ଆଉ ଥରେ ରିଭାଇଭ ହଉଛି ଯାହା ଆଗରୁ ଥିଲା। ତେବେ ଏଥିରେ ଯୋଉ ବଡି ଲାଙ୍ଗୁଏଜର ଗୋଟିଏ ବିଶ୍ୱକୁ ବାର୍ତ୍ତା ଯାଉଛି ଯେ ଏମାନଙ୍କର ଭିତରେ ଯୋଉ ପଜିଟିଭନେସ୍, ଯୋଉ ପ୍ରକାର କେମିଷ୍ଟ୍ରି, ଆଗକୁ ଏହା ଗୋଟେ ବହୁତ ବଡ ରଣନୀତି ତିଆରି କରିବ। କାରଣ ବିଶ୍ୱ ଇତିହାସରେ ବର୍ତ୍ତମାନ ଏଇ ଏସସିଓ ମିଟିଂ, ଯୋଉ 25ତମ ଏସସିଓ ମିଟିଂ ଗୋଟେ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। କାରଣ ଏଥିରେ ଏପଟେ ଯେତେବେଳେ ଗ୍ଲୋବରେ ବିଭିନ୍ନ ଜାଗାରେ ୱାର୍କ ଫ୍ରଣ୍ଟ ଚାଲିଛି, ସେତେବେଳେ ଗ୍ଲୋବର ସମସ୍ତ ଦେଶ ଟାରିଫରେ ଅତ୍ୟାଚାରିତ ହେଉଛନ୍ତି, ସେ ସମୟରେ ଏସସିଓ ମିଟିଂ ତିନୋଟି ଦେଶ ମିଶିବା, ରଷିଆ, ଇଣ୍ଡିଆ, ଚାଇନା, ଏଇ ବଡି ଲାଙ୍ଗୁଏଜ, ଏଇ କେମିଷ୍ଟ୍ରି, ଏଇ ପ୍ରକାର ତାଙ୍କର ଆଲିଙ୍ଗନ, ଏଥିରୁ ଜଣାପଡୁଛି ଯେ ନିହାତି ଗୋଟେ ଜବାବ ଦେବା ଭଳିଆ ଡିସିସନ ଏଇ ଏଜେଣ୍ଡା ଭିତରେ ରହିଛି। ଏବଂ ଯାହାକି ସମିଟ ପରେ ଯେମିତି ଆମେ ଜାଣିଛୁ ଭାରତୀୟ ସମୟ 9:45ରୁ 45 ମିନିଟ ଧରିକି ବାଇଲେଟରାଲ ଡିସ୍କସନ ହବ ପୁତିନ ଏବଂ ମୋଦିଙ୍କର। ଏବଂ ସେଥିରେ ମଧ୍ୟ ଯୋଉ ମୁଦ୍ଦା ରହିଛି ବା ଏଜେଣ୍ଡା ରହିଛି ଆପଣଙ୍କର, ଯେମିତି ଗତକାଲି ଜେଲେନ୍ସ୍କି ଫୋନ କରିଥିଲେ ନରେନ୍ଦ୍ର ମୋଦିକୁ।
ସାର୍, ମୁଁ ସେଇ କଥା କହୁଛି, କାରଣ ଏବେ ଯେଉଁ ଏସସିଓ ମିଟ୍ର ଯେଉଁ ତିନି ଜଣ ନେତାଙ୍କ ଉପରେ ଚର୍ଚ୍ଚା ହେଉଛି, କାଲି ଯେମିତି ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା ଭାରତ ଏବଂ ଚୀନ ଭିତରେ, ଆମେ କହିବା କୈଳାସ ମାନସରୋବର କଥା କହିପାରିବା, ଡାଇରେକ୍ଟ ଫ୍ଲାଇଟ୍ କଥା କହିପାରିବା, ଆତଙ୍କବାଦ କଥା ପ୍ରଧାନମନ୍ତ୍ରୀ ମୋଦି କହିଲେ ଏବଂ ବଡ଼ କଥା ଯାହା ଜିନପିଙ୍ଗ କହିଛନ୍ତି କି ଏବେ ସମୟ ଆସିଯାଇଛି ଡ୍ରାଗନ ଏବଂ ହାତୀ ମିଶିକି ଯିବା। ଆଜି ଯେଉଁ କଥା ଆପଣ କହୁଛନ୍ତି ରୁଷିଆ ସହିତ ବା ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା, ସେ ମଧ୍ୟ ଗୁରୁତ୍ୱ ବହନ କରୁଛି ସାର୍।
ନିହାତି, କାରଣ ଗତକାଲିର 40 ମିନିଟର ସେସନ ଯୋଉଟା ଥିଲା ତା ଏକ୍ସଟେନସନ କରାଗଲା, 50 ମିନିଟ ହେଲା। ଆଜି ଅଛି ସ୍ପେଶାଲି ବାଇଲେଟରାଲ ଡିସ୍କସନରେ। ଅନ୍ୟ ନେତାମାନଙ୍କ କଥାକୁ ଆମେ ଏଇ ପାଇଁ ଗୁରୁତ୍ୱ ଦଉନାହୁଁ, କାରଣ ତାଙ୍କ ସହିତ ଯୋଉ ସେସନ ବା ଯୋଉ ଡିସ୍କସନ ସେଥିରେ ଆନ୍ତର୍ଜାତୀୟ ମୁଦ୍ଦା କିଛି ସ୍ଥାନ ନାହିଁ। କେବଳ ଆରଆଇସି ନେଇକି ବର୍ତ୍ତମାନ ଏସସିଓ ମିଟ୍ ହେଡଲାଇନ ରହିଛି। ଆରଆଇସି ର ମେଣ୍ଟ, ଆରଆଇସି ର ରଣନୀତି ଏବଂ ଇଣ୍ଟରନ୍ୟାସନାଲ ଯୋଉ ପ୍ରେସର ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର, ତାକୁ ଜବାବ ଦେବା ପାଇଁ, କରେନ୍ସିକୁ ଜବାବ ଦେବା ପାଇଁ, ଟାରିଫ ରେଟ୍ର ମାଡ଼ରେ ଅତ୍ୟାଚାରିତ ହେଉଥିବା ତାକୁ ଗୋଟେ ସ୍ତମ୍ଭ ଯୋଉ ଆମେ କହିବା ତିଆରି କରିବା ପାଇଁ, ଏସବୁ ବାବଦରେ ଯୋଉ ଡିସ୍କସନ ରହିଛି ତାହା ବିଶେଷ କରି ଏଇ ବାଇଲେଟରାଲ ଡିସ୍କସନ ଯୋଉ ପୁତିନ ମୋଦିଙ୍କ ଭିତରେ ଫାଇନାଲ ହବ। ଏବଂ ଯୁଦ୍ଧ ନୀତି, ଯେମିତି ମୁଁ କହିଲି ଜେଲେନ୍ସ୍କି ଫୋନ କରିଥିଲେ ନରେନ୍ଦ୍ର ମୋଦିଙ୍କୁ, ଅନେକ ସମୟ କଥାବାର୍ତ୍ତା ହେବା ବାବଦରେ ରିକ୍ୱେଷ୍ଟ କରିଥିଲେ ଯେ ସେ ପୁତିନ ପାଖରେ ଯୁଦ୍ଧ ଯୋଉ ଶାନ୍ତି ପ୍ରସ୍ତାବ ବାବଦରେ କଥାବାର୍ତ୍ତା ହେବେ, ତେଣୁ ତା ଉପରେ ମଧ୍ୟ ଆଲୋଚନା ରହିବାର ଆଶା କରାଯାଏ। ତା ସହିତ ବାଇଲେଟରାଲ ଫିନାନ୍ସ ଏବଂ ଯୋଉ ଆମେ କହିବା ଡିଫେନ୍ସ ଡିଲ୍, ତା ସହିତ ଟାରିଫ ଡିଲ୍, ଏସବୁ ବାବଦରେ କଥାବାର୍ତ୍ତା ହେବେ। ତେଣୁ ଆଗାମୀ କାଲି ବା ଆଗାମୀ କାଲି ପାଖରୁ ପୃଥିବୀକୁ ଗୋଟେ ବାର୍ତ୍ତା ଯିବ ଯେ ସବୁଦିନ ପାଇଁ ଗୋଟେ ଦବଦବା ଯୋଉ ଥିଲା ଆମେରିକା, ତାହା ଆଉ ଚାଲିବ ନାହିଁ। ଏବଂ ବର୍ତ୍ତମାନ ଯୋଉ କରେନ୍ସି କଥାକୁ ନେଇ ଚ୍ୟାଲେଞ୍ଜ କରୁଥିଲେ, ଡଲାରକୁ ନେଇ ଚ୍ୟାଲେଞ୍ଜ ଚାଲିଥିଲା, ତାହା ମଧ୍ୟ ଦବିବ ଏବଂ ଆମେରିକାର ଯୋଉ ରଣନୀତି ଧୀରେ ଧୀରେ ତାହା ହ୍ରାସ ପାଇବ। ଆକ୍ସେପ୍ଟାନ୍ସ ଅଫ ଇଣ୍ଟରନ୍ୟାସନାଲ କମ୍ୟୁନିଟି ମଧ୍ୟ ବର୍ତ୍ତମାନ କମିଲାଣି ଆମେରିକା ପ୍ରତି।
ସାର୍, ଭାରତର ଗୋଟେ ଷ୍ଟାଣ୍ଡ ଦେଖିବାକୁ ମିଳିଛି, ଯେତେବେଳେ ଇଏ ଚୀନ ଗସ୍ତରେ ଯିବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କଲ୍ କରିଥିଲେ ଏଇ ଜିନିଷ ପାଇଁ, ଯେଉଁ ବନ୍ଧୁତା ଏବେ ସାମ୍ନାକୁ ଆସୁଛି ଏଇ ଜିନିଷର ଡର ପାଇଁ କଲ୍ କରିଥିବେ ବୋଲି କୁହାଯାଉଥିଲା। ତାପରେ ଏବେ ପୁଟିନଙ୍କ ସହିତ ଦେଖା ସାକ୍ଷାତ କରିବା ପୂର୍ବରୁ ଜେଲେନ୍ସ୍କିଙ୍କ କଲ୍, ତ ଭାରତ ଏମିତି ଗୋଟେ ସିଚୁଏସନରେ ରହିଛି, ଭାରତ ପ୍ରେସର କ୍ରିଏଟ୍ କରିପାରୁଛି।
ଦେଖନ୍ତୁ, ଶାନ୍ତିର ଦେଶ ହେଲେ ମଧ୍ୟ ବର୍ତ୍ତମାନ ଲିଡରସିପ ଚେନରେ ସବୁଠୁ ଆଗରେ ନରେନ୍ଦ୍ର ମୋଦି ଅଛନ୍ତି। କାରଣ ଯେତେବେଳେ ଆମେ 3 ବର୍ଷ ଆଗରୁ ମଧ୍ୟ କହିଛୁ, ଏହା ଯୁଦ୍ଧର ସମୟ ନୁହେଁ, ଶାନ୍ତିରେ କଥାବାର୍ତ୍ତା ହେଲେ ସବୁ ସମାଧାନ ହେଇପାରିବ। ସମସ୍ତଙ୍କୁ କହିଛୁ ଆମେ, ପୁତିନକୁ କହିଛୁ, ଟ୍ରମ୍ପକୁ କହିଛୁ, ବାଇଡେନକୁ କହିଛୁ, ଜେଲେନ୍ସ୍କିକୁ କହିଛୁ। କିନ୍ତୁ ବର୍ତ୍ତମାନ ଯୋଉ କଣ୍ଟ୍ରି ମାନେ, ବର୍ତ୍ତମାନ ବ୍ରାଜିଲ ଦେଖନ୍ତୁ, ସିଧାସଳଖ ଇଣ୍ଡିଆର ସପୋର୍ଟ ନଉଛି। ଫ୍ରାନ୍ସ କଥା କହିବା, ଜାପାନ କଥା କହିବା, ସମସ୍ତେ ବର୍ତ୍ତମାନ ଇଣ୍ଡିଆକୁ ଲିଡ ଆଗକୁ ରଖିଛନ୍ତି। ତେଣୁ ବର୍ତ୍ତମାନ ଭାରତର ଭୂମିକା ୱାର୍ଲଡ ଅର୍ଡର ଚେଞ୍ଜରେ ସବୁଠୁ ହାଏଷ୍ଟ ରହୁଛି। ଏବଂ ବିଶେଷ କରି ଆରଆଇସି କଥାକୁ ଯଦି ଆମେ ଗୁରୁତ୍ୱ ଦେବା, ଏଇ ସମୟରେ ଯୋଉ ମଞ୍ଚରେ ମୁଁ କହୁଛି, ବର୍ତ୍ତମାନ ଏସସିଓ ମିଟ୍ର ସବୁଠୁ ପ୍ରାଧାନ୍ୟତା ହଉଛି ଆରଆଇସି ମିଟ୍ ଏବଂ ଆରଆଇସି ମିଟ୍ରେ ଗୋଟେ ଡିସିସନ ଏପରି ହବ।